ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ରେ ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ ଏଆଇସିବିଇଏଫ୍ ଓ ଏଆଇବିଇଏର ମିଳିତ ଆନୁକୂଲ୍ୟରେ ସଂଘର କର୍ମଚାରୀଙ୍କ ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ଏମ୍ପ୍ଲୟି ୟୁନିୟନର ସଭାପତି ରଞ୍ଜିତ କୁମାର ତରାଇ, ସମ୍ପାଦକ ପବିତ୍ର ମୋହନ ପଳାଇଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତର ବିଭିନ୍ନ ଅଞ୍ଚଳରୁ ସଂଘର ବିଭିନ୍ନ ପଦାଧିକାରୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର 17 ଗୋଟି ବ୍ୟାଙ୍କରୁ 15ଟି ବ୍ୟାଙ୍କର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସମବାୟ ବ୍ୟାଙ୍କ କର୍ମଚାରୀଙ୍କ ବିଭିନ୍ନ ଦାବି ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ସପ୍ତମ ବେତନ କମିଶନରେ ବକେୟା ଥିବା ରାଶି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅନୁଷ୍ଠିତ ବାର୍ଷିକ ଅଧିବେଶନକୁ ଏଆଇସିବିଇଏଫ୍ ସାଧାରଣ ସମ୍ପାଦକ କେଭିଏସ୍ ରବିକୁମାର ଉଦ୍ଘାଟନ କରିଥିବା ବେଳେ ଏଓବିଇଏର ସଭାପତି ସଞ୍ଜୀବ ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଓସିସିବିଇଏଫ୍ର ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଗେଷ୍ଟ ଅଫ୍ ଅନର ଭାବେ ଏଓସିବିଇଏଫ୍ର ସହ ସାଧାରଣ ସମ୍ପାଦକ ପ୍ରବୋଧ କୁମାର ମିଶ୍ର ଯୋଗ ଦେଇଥିଲେ। ଆୟୋଜିତ ବାର୍ଷିକ ଅଧିବେଶନରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାର ସହଯୋଗ କରିଥିଲେ।
ମୁଁ ସୌମ୍ୟଶ୍ରୀ ସେଠୀ, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଅଛି ଆଉ ଏବେ ରିସେଣ୍ଟଲି ମୁଁ ଜଏଣ୍ଟ ସେକ୍ରେଟାରୀ ହିସାବରେ ଏଠି ୟୁନିୟନରେ ଯୋଗଦାନ କରିଛି। ଆଉ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଯେଉଁ ଆମର ସାର୍ ମାନେ ସବୁ ଇନ୍ସପାୟାର କରିଛନ୍ତି ଆମମାନଙ୍କୁ, ଆଉ ତାଙ୍କର ଯେଉଁ ଦାବି ଅଛି, ଆମେ ବି ତାଙ୍କୁ ସପୋର୍ଟ କରୁଛୁ। ଏଇ ସେଭେନ୍ଥ ପେ ଏରିୟର ହଉ, ପ୍ରମୋସନ୍ସ ହଉ କି ଆଗକୁ ବ୍ୟାଙ୍କର ଭଲ ହଉ କି ଏମ୍ପ୍ଲୟମାନଙ୍କର ଯାହା ବି କିଛି ବି ଡିମାଣ୍ଡସ୍ ରହୁଛି, ସେଇଟା ସମସ୍ତଙ୍କର ଯେମିତି ଫୁଲଫିଲ୍ ହଉ, ସେଇଟା ଆମେ ସାର୍ମାନଙ୍କ ସହିତ ଯୋଗଦାନ ଦେଇକି ଆଗକୁ ଏଇଟା ଯେମିତି ସବୁ ସ୍ମୁଥଲି ହଉ, ତା ପାଇଁ ଆମେ ସବୁବେଳେ ତାଙ୍କର ସପୋର୍ଟ ଆମେ ଦେଇ ଆସିବୁ।
ପବିତ୍ର ମୋହନ ପଲେଇ, ସାଧାରଣ ସମ୍ପାଦକ, ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ।
ଆଜି ବୈଠକ ଥିଲା ଆପଣଙ୍କର?
ଆଜି ଆମର ପ୍ରତିବର୍ଷ ଭଳି କର୍ମଚାରୀ ସଂଘର ଆନୁଆଲ୍ ଜେନେରାଲ ବୋଡ଼ି ମିଟିଂ ଥିଲା ଏବଂ ଏଇ ମିଟିଂ ଟିକେ ସ୍ପେଶାଲ ଥିଲା ଯେ ସବୁ ଓଡ଼ିଶାର 17ଟା ବ୍ୟାଙ୍କରୁ ପାଖାପାଖି 15ଟା ବ୍ୟାଙ୍କର ଯେଉଁ କାର୍ଯ୍ୟକର୍ତ୍ତା, ୟୁନିୟନ କାର୍ଯ୍ୟକର୍ତ୍ତା ଅଛନ୍ତି ଆମ ସହିତ, ଅଲ୍ ଓଡ଼ିଶାରୁ ଏବଂ ଅଲ୍ ଇଣ୍ଡିଆ ଲେଭେଲରୁ ମଧ୍ୟ ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ପଦାଧିକାରୀ ଅଛନ୍ତି, ସେମାନେ ଯୋଗ ଦେଇଛନ୍ତି। ମୁଖ୍ୟତଃ ଏଇ ଯେଉଁ ଆନୁଆଲ୍ ଜେନେରାଲ ବୋଡ଼ି ମିଟିଂ ହୁଏ, ଆମେ କର୍ମଚାରୀଙ୍କ ସୁଖ ଦୁଃଖ, କ'ଣ ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଆମର ଯେଉଁ କାର୍ଯ୍ୟଶୈଳୀ ଅଛି, କାର୍ଯ୍ୟଧାରା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ତ ଆଜିର ଯେଉଁ ଅଛି, ଏଇ ବର୍ଷର ଗୋଟେ ଚ୍ୟାଲେଞ୍ଜ ଅଛି ଯେ ଆମର ଆର୍ସିଏସ୍ଙ୍କ ତରଫରୁ ଆମେ ବହୁତ ଆନ୍ଦୋଳନ କଲା ପରେ, ଆପଣମାନେ ଜାଣିଥିବେ, 3 ଦିନ ଧରିକିରି ଆମେ ଆନ୍ଦୋଳନ କଲା ପରେ ବି ଆମେ ଅର୍ଡ଼ର ପାଇଲା ପରେ ମଧ୍ୟ ଯେଉଁ ସେଭେନ୍ଥ ପେର ବକେୟା ରାଶି ଆମକୁ ପ୍ରଦାନ କରିନାହାନ୍ତି। ସେଥିପାଇଁ ଆମେ ଗୋଟେ 14 ଦିନ ବିଫୋର୍ ଗୋଟେ ଷ୍ଟ୍ରାଇକ୍ ଡାକରା ଦେଇଛୁ, ଗୋଟେ ନନ୍ କୋଅପରେସନର ଡାକରା ଦେଇଛୁ। ସେଇ ବିଷୟଟା ଆଜିର ସଭାରେ ମୁଖ୍ୟ କାରଣ ଆମେ ରାଜ୍ୟ ପଦାଧିକାରୀଙ୍କୁ ନେଇଛୁ। ଏଇ ବିଷୟରେ ଆମେ ଆନ୍ଦୋଳନ ଜାରି ରଖିବୁ ଯେ ସେଭେନ୍ଥ ପେର ବକେୟା ରାଶି ଏବଂ ଆଉ ଷ୍ଟାଫଙ୍କ ପ୍ରମୋସନ।
ପୂର୍ବରୁ ବହୁତ ଥର ଆନ୍ଦୋଳନ କରିଛନ୍ତି ବହୁ ଦାବି ଉପରେ। ପୂର୍ବ ସରକାରରେ ଦାବି ପୂରଣ ହେଇଥିଲା ନା ଏବେ ସରକାର ଦାବି ପୂରଣ ହେଉଛି? କୋଉ ସରକାର?
ଶୁଣନ୍ତୁ, ଆମେ ମୁଖ୍ୟତଃ କର୍ମଚାରୀ ସଂଘ, ଏଠି ଆମର ସରକାର ନୁହଁ। ଆମେ ପଦାଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଫିସର ଅଛନ୍ତି, ଆମେ ଅଫିସରଙ୍କ ପାଖରେ ଜଣାଇବୁ। ନିଶ୍ଚିତ ଭାବରେ ସରକାର ଚେଞ୍ଜ ହେବ, ସବୁ ସରକାର ଆସିବ ଯିବ, ଏସବୁ ନିରନ୍ତର ପ୍ରକ୍ରିୟା, ସେଇଥିରେ ଆମର ପଶିବାର ନାହିଁ। ଆମେ ହେଉଛୁ, ଆମେ କାମ କରୁଛୁ କାର୍ଯ୍ୟକ୍ଷେତ୍ରରେ। ଆମର ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସଲ୍ଭ କରିବା ପାଇଁ ଆଜି ଆମେ ରଖିଛୁ। ଏଇଟା ଆମ ନ୍ୟାଯ୍ୟ ଦାବି। ଆଉ ଆମେ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ ଆକ୍ଟରେ ରେଜିଷ୍ଟର ହେଇଛୁ ଆଉ ଆମେ 14 ଦିନିଆ ନୋଟିସ୍ ଦେଇଛୁ। ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ବିଷୟରେ ଜଣେଇଛୁ।
ପ୍ରତିଶ୍ରୁତି ମିଳିଛି କି?
ନିଶ୍ଚିତ ପ୍ରତିଶ୍ରୁତି ତ ଆମକୁ ଏପର୍ଯ୍ୟନ୍ତ, ଆମେ 5 ଦିନ ହେଲା ଦେଇଛୁ, ଏପର୍ଯ୍ୟନ୍ତ କିଛି ହେଇନି। ତଥାପି ଆମକୁ ବାହାର ସାଇଡ଼ରୁ ଆମର ଆଜି ସାଧାରଣ ସଭାରେ ଗୋଟେ ବଡ଼ ଧରଣର ଆୟୋଜନ, ସାରା ଓଡ଼ିଶାର ଲୋକଙ୍କ ଆଗରେ ଆମର ବ୍ୟାଙ୍କର ସଭାପତି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ କରିବେ ବୋଲି। ସେ ପରିଚାଳନା ବୋର୍ଡ଼ର ସଭାପତି ଅଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଯେ ଆମର ଦାବି ଯେହେତୁ ନ୍ୟାଯ୍ୟ ଦାବି ଅଛି, ନିଶ୍ଚିତ ଭାବରେ ପୂରଣ ହେବ।
ମୁଁ ରଞ୍ଜିତ କୁମାର ତରାଇ, ବ୍ରହ୍ମପୁର Central Cooperative Bank Employee ୟୁନିୟନର ସଭାପତି। ଆଜି ଆମର ଆନୁଆଲ୍ ଜେନେରାଲ ବୋଡ଼ି ମିଟିଂ 2025 ହେଇଥିବାରୁ ଆମର ବହୁ ନ୍ୟାସନାଲ୍ ଲେଭେଲ୍, ଷ୍ଟେଟ୍ ଲେଭେଲ୍, ଆମର ଡିଷ୍ଟ୍ରିକ୍ଟ ଲେଭେଲର ସବୁ ୟୁନିୟନ ୟୁନିଟ୍ର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆମର ବିଷ୍ଣୁ ମହାନ୍ତି ସାର୍, ଆମର ଅଲ୍ ଓଡ଼ିଶା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ଜେନେରାଲ ସେକ୍ରେଟାରୀ, ପ୍ରବୋଧ ମିଶ୍ର ସାର୍, ଆମର All Odisha Cooperative Bank Employee ୟୁନିୟନର ଜେନେରାଲ ସେକ୍ରେଟାରୀ, ଆମର ଅବିନାଶ ପତି ସାର୍, ସେ ଯୋଗ ଦେଇଥିଲେ ସଞ୍ଜୀବ ପତି ସାର୍, ଆମର ଅଲ୍ ଓଡ଼ିଶା ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନର ପ୍ରେସିଡେଣ୍ଟ। ଆଉ ଆଜିର ଆମର ସଭାରେ, ଜେନେରାଲ ବଡି ମିଟିଂରେ ଆମର ନୂତନ କର୍ମକର୍ତ୍ତାର ଇଲେକ୍ସନ୍ ହୋଇଥିଲା। ଆଉ ଆମର ଆଜିର ଜେନେରାଲ ବଡି ମିଟିଂରେ ଆମେ ବହୁତ ଗୁଡ଼ିଏ ଦାବି ନେଇକରି ଆମେ ଗୋଟେ ମିଟିଂ ଉପସ୍ଥାନ କରିଥିଲୁ। ସେ ଭିତରୁ ଆମର ସେଭେନ୍ ପେ ଏରିୟର ରିଲିଜ୍ ପାଇଁ ଆମ ବ୍ୟାଙ୍କ କର୍ତ୍ତୃପକ୍ଷ ପାଖରେ ଆମେ ଦାବି ରଖିଛୁ। ଆଉ ଆମ ବ୍ୟାଙ୍କ ଏମ୍ପ୍ଲୟି ୟୁନିୟନ ମାନଙ୍କର ଏମ୍ପ୍ଲୟି ମାନଙ୍କର ପ୍ରମୋସନ୍ ମ୍ୟାଟର ବି ଡିସ୍କସନ୍ ହେଇଥିଲା। ଆମକୁ ସେ ଆମର ସଭାପତି, ବ୍ୟାଙ୍କର ସଭାପତି ଶିବରାମ ପାତ୍ର ସାର୍ ବି ଯୋଗ ଦେଇଥିଲେ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ବହୁତ ଦିନ ଭିତରେ, ବହୁତ କମ୍ ସମୟ ଭିତରେ ଆମର ଦାବି ପୂରଣ କରିବେ। ଆଉ ଆମର ଟ୍ରାନ୍ସଫର ପଲିସି ଉପରେ ବି କିଛି ଆଲୋଚନା ହେଇଛି। ଆଉ ବ୍ୟାଙ୍କ ଡେଭଲପମେଣ୍ଟ ଉପରେ, ବ୍ୟାଙ୍କର ଫାଇନାନ୍ସ କିପରି ହେବ, କିପରି ଡିପୋଜିଟ୍ ବଢ଼ିବ, ସେଇ ବିଷୟରେ ବି ଆମର ବହୁତ ଗୁଡ଼ିଏ ଆଲୋଚନା ହେଇଛି। ଆମେ ଧୀରେ ଧୀରେ ଅତି କମ୍ ଦିନ ଭିତରେ ଆମର ଡିପୋଜିଟ୍ କଲେକ୍ସନ୍ ଡ୍ରାଇଭ୍, ଋଣ ରିକଭରି, ଋଣ ମେଳା ଉପରେ ଆମେ ଆଲୋଚନା କରି ଆମର ବ୍ୟାଙ୍କର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟା କରିବୁ ବୋଲି ଆମେ ଆଜିର ସଭାରେ ସ୍ଥିର କରିଛୁ। ଧନ୍ୟବାଦ।